ସମସ୍ତଙ୍କୁ ପୁନର୍ବାର ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଉ ପ୍ରେଜ୍ ଲର୍ଡ ଜ୍ଞାପନ କରେ। ଆଉ ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଅଛନ୍ତି। ଆଉ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ରାତ୍ରି ସାରା ଆମମାନଙ୍କୁ ସହବର୍ତ୍ତୀ ହେଲେ ଏବଂ ପୁନର୍ବାର ପ୍ରଭୁ ଗୋଟେ ସୁନ୍ଦର ଦିବସ ଦେଇଅଛନ୍ତି ଆଉ ଈଶ୍ୱରଙ୍କର ବାକ୍ୟରୁ ଗୋଟେ ବିଷୟ ଆମକୁ ଶିକ୍ଷା କରିବା ନିମନ୍ତେ। ଏଣୁକରି ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁ ବାସ୍ତବରେ ସେ ମହାନ ଅଟନ୍ତି। ଆମମାନଙ୍କର ଦୁଃଖ, ଆମମାନଙ୍କର ସୁଖ, ଆମମାନଙ୍କର ଅଭାବ ସମୟରେ ଆଉ ପରମେଶ୍ୱର ଆମମାନଙ୍କର ସମ୍ମୁଖରେ ଛିଡ଼ା ହେଇଥାନ୍ତି। ଏଣୁକରି ସେ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ତଥା ଆମମାନଙ୍କର ବ୍ଲେସିଂ ଟାଇମ୍ ଗ୍ରୁପର ପ୍ରତ୍ୟେକ ମେମ୍ବର୍ସ ମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଆପଣମାନେ ପ୍ରତିଦିନ ସକାଳେ ଉଠି ଆମମାନଙ୍କର ଯେଉଁ ଈଶ୍ୱରଙ୍କର ବାକ୍ୟ ମାନେ ପ୍ରଚାର କରିଥାଉ, ସେ ବିଷୟକୁ ଆପଣମାନେ ପ୍ରତିଦିନ ଦେଖିଥାନ୍ତି। ଏଣୁକରି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ଜଡ଼ିତ ଥିବା ବ୍ଲେସିଂ ଟାଇମ୍ର ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରାୟ ଲୋକମାନଙ୍କୁ ମୋର ଚିହ୍ନା ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଓ ସେମାନେ ଅନେକ ସମୟରେ ଆମମାନଙ୍କୁ ଫୋନ୍ ମାଧ୍ୟମରେ ଆଉ କଥାବାର୍ତ୍ତା ହେଇଥାନ୍ତି, ବହୁତ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଆଉ ସେମାନେ ଆମକୁ ଅନେକ ସମୟରେ ଏନକରେଜ କରିଥାନ୍ତି। ତେଣୁକରି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆପଣମାନେ ସବୁଦିନ ଆଉ ପ୍ରଭାତ ସମୟରେ ଆଉ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି। ଆଉ ମୁଁ ଗୋଟିଏ କଥା ଆଉ ମୋତେ ବହୁତ ଖୁସି ଲାଗେ କି ଆଉ ଆପଣମାନଙ୍କର ଯେଉଁ ମେସେଜ, ଯେଉଁ କମେଣ୍ଟ ଆସେ, ଆମେ ବାସ୍ତବରେ ଉତ୍ସାହିତ ହୋଇଥାଉ କି ଆମେ ଯେଉଁ କାର୍ଯ୍ୟ କରୁଅଛୁ ତାହା ବାସ୍ତବରେ ଆଉ କର୍ମରେ କ'ଣ ହେଉଛି, ପରିଣତ ହେଉଛି। ଆଉ ସେ କାର୍ଯ୍ୟ ଦ୍ୱାରା ଆଉ ପ୍ରଭୁ ଆମେ ଆନନ୍ଦିତ ହୋଇଥାଉ ଏହା ନୁହେଁ, କିନ୍ତୁ ଆମେ ପ୍ରଭୁଙ୍କର ଯେଉଁ ଦର୍ଶନ ଅଛି ଆଉ ପ୍ରଭୁଙ୍କର ଯେଉଁ ଭିଜନ ଅଛି, ତାହାକୁ ଆମେ କ'ଣ କରିଥାଉ, ଫୁଲଫିଲ୍ କରିଥାଉ। ଏଣୁକରି ଆମେ ପ୍ରତିଦିନ ଆମେ କ'ଣ କରିଥାଉ, ଈଶ୍ୱରଙ୍କର ବାକ୍ୟକୁ ଆମେ ଆପଣମାନଙ୍କ ସମ୍ମୁଖରେ ରଖିଥାଉ। ଆଉ ଆଜି ମଧ୍ୟ ଗୋଟେ ବିଷୟ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପ୍ରତ୍ୟେକ ଆମମାନଙ୍କର ପୁନର୍ବାର ଧନ୍ୟବାଦ ଦିଏ ବ୍ଲେସିଂ ଟାଇମ୍ ଗ୍ରୁପରେ ଥିବା ଆମମାନଙ୍କର ଜଡ଼ିତ ହୋଇଥିବା ମେମ୍ବର୍ସ ମାନଙ୍କୁ। ଅନେକ ଲୋକମାନେ ଆମମାନଙ୍କର ଛତିଶଗଡ଼ରୁ ଜଡ଼ିତ ଅଛନ୍ତି, ଅନେକ ଲୋକମାନେ ବିଶାଖାପାଟଣାରୁ ଅଛନ୍ତି, ଆଉ ପ୍ରାୟ ଆମମାନଙ୍କର ଲୋକମାନେ ଓଡ଼ିଶାରେ କ'ଣ ଲୋକମାନେ ଜଡ଼ିତ ହୋଇଅଛନ୍ତି। ଏଣୁ ଆପଣମାନେ ସମସ୍ତେ ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ଯେଉଁ ବାକ୍ୟ ପ୍ରଚାର କରୁଛୁ, ତାହାକୁ ଆପଣ ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ ଦିଅନ୍ତୁ। ଆପଣମାନେ ଅନେକ ସମୟରେ ଚେଷ୍ଟା କରିଥାନ୍ତି ବିଭିନ୍ନ ଜିନିଷ, ଆପଣଙ୍କର ପ୍ରାର୍ଥନା ରିକ୍ୱେଷ୍ଟ, ଆପଣମାନଙ୍କର ସମସ୍ୟାକୁ ଆଉ ଗ୍ରୁପରେ ପୋଷ୍ଟ କରିବା ନିମନ୍ତେ, ଆଉ ଆପଣମାନେ କରିପାରି ନଥାନ୍ତି। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର କୌଣସି ପ୍ରେୟର ରିକ୍ୱେଷ୍ଟ ଥାଏ, ତାହେଲେ ଆମମାନଙ୍କୁ ପର୍ସନାଲ ଆମମାନଙ୍କର ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନଙ୍କର ପ୍ରାର୍ଥନା ଅନୁରୋଧକୁ ଆମେ ଗ୍ରୁପରେ ପୋଷ୍ଟ କରିବୁ। ଏଣୁ ଯାହା ବି ହଉ, ପ୍ରଭୁଙ୍କର ସମୟ ଦେଇଥିବାରୁ ଆମେ ସମୟକୁ ନଷ୍ଟ କରିବା ନାହିଁ। ଅଳ୍ପ ସମୟ ଆମେ ଗୋଟିଏ ବିଷୟ ଆମେ ଦେଖିବା। ଯିରିମୀୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 2 ଅଧ୍ୟାୟ 13 ପଦ। ଏଠାରେ ଗୋଟିଏ ବିଷୟ ଲେଖାଯାଏ, କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି, ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେସବୁ ଭଗ୍ନ କୂପ ଜଳଧାରଣ କରି ନ ପାରେ। ଆଉ ଏ ବାକ୍ୟ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ ବା ଗୋଟେ ଷ୍ଟୋରି କହିବା ପାଇଁ ଚାହେଁ। ଆଉ ଗୋଟେ ପରିବାର ମଧ୍ୟରେ ଆଉ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟିଏ ପୁଅ ଥାଏ। ଆଉ ସେ ପରିବାର ମଧ୍ୟରେ ଆଉ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଏକମାତ୍ର ପୁଅ ସେମାନେ ରୁହନ୍ତି। ଆଉ ତାଙ୍କର ଗୋଟିଏ ପୁତ୍ର ହେବା ସକାଶେ ସେ ପରିବାରରେ ଆଉ ଉଭୟ ସ୍ୱାମୀ ସ୍ତ୍ରୀ ଆଉ ପୁଅକୁ ବହୁତ ସ୍ନେହ କରନ୍ତି, ପ୍ରେମ କରନ୍ତି। ଆଉ ପୁଅର ଯାହା ମଧ୍ୟ ଆବଶ୍ୟକ ଥାଏ, ତାହା ସେମାନେ କ'ଣ କରନ୍ତି, ଦିଅନ୍ତି। ଆଉ ପୁଅ ଯାହା ମଧ୍ୟ ତାଙ୍କର ମା ଏବଂ ବାପାକୁ ମାଗନ୍ତି, ଆଉ ତାର ମା ବାପା କେବେ ମଧ୍ୟ ମନା କରନ୍ତି ନାହିଁ। ଆଉ ସବୁଦିନ ଆଉ ସେ ପୁଅଙ୍କୁ କ'ଣ କରନ୍ତି, ଦିଅନ୍ତି। ତ ଏପରି ଦିନେ ହଉ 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 ଏପରି ଦିନ ଆସୁ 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 ଆଉ ଯେତେବେଳେ ଆଉ ଗୋଟିଏ ଏପରି ସମୟ ଆସିଲା କି ସେମାନଙ୍କର ଆଉ ଗୃହ ମଧ୍ୟରେ ଅଭାବ ଦେଖାଗଲା। ଆଉ ଅଭାବ ଦେଖାଗଲା, ଆଉ ଅଭାବ ଦେଖାଗଲାରୁ ଆଉ ଦେଖାଯିବାରୁ ଆଉ ପୁଅ ତାର ବାପା ତାର ପୁଅକୁ କ'ଣ କଲା, ଗୋଟେ ଦିନ କାମ କରିବା ନିମନ୍ତେ କ'ଣ କଲା, ପଠେଇଲା। ଆଉ ଯେତେବେଳେ ପୁଅର ବାପା ଆଉ ପୁଅକୁ ଯେତେବେଳେ କାମ କରିବା ନିମନ୍ତେ ପଠାଉଅଛି, ଆଉ ସେହି ସମୟରେ ପୁଅ ଗୃହର ପରିସ୍ଥିତି ଦେଖି ଆଉ ସେ କାର୍ଯ୍ୟ କରିବା ନିମନ୍ତେ ଆଉ ପଠେଇବାରୁ ସେ ବାହାରିକି ଗଲା, କିନ୍ତୁ ସେ ପୁଅଟି କ'ଣ କଲା ନାହିଁ? କାମ କରିଲା ନାହିଁ। ଆଉ ପୁଅ ଯେତେବେଳେ କାର୍ଯ୍ୟ କରିବା ନିମନ୍ତେ ଯାଉଅଛି, ଆଉ ପୁଅର ମା କ'ଣ କରୁଛି? ପୁଅକୁ ତାର ଖାଇବା ନିମନ୍ତେ ତାର ଟିଫିନ ବକ୍ସରେ ଆଉ ଖାଇବା ଭରିକି ଆଉ ଯିବା ସମୟରେ ଆଉ ଗୋଟେ 500 ଟଙ୍କିଆ ନୋଟ ଦେଇକି ପୁଅକୁ କ'ଣ କରୁଛି? ପଠାଉଅଛି। ଆଉ ପୁଅଟି ସକାଳେ ଗଲା ଆଉ ସନ୍ଧ୍ୟା ସମୟରେ ଆସିଲା। ଆଉ ଆସିଲା ବେଳକୁ ଆଉ ସାଙ୍ଗରେ ତାର ବାପାକୁ ଗଲା। ଆଉ ପୁଅ କ'ଣ କଲା? ତାର ଦିନର ମଜୁରୀ ଆଉ ଯେତିକି ପାଇବାର ଥିଲା, ଆଉ ସେତିକି ତାର ବାପା କ'ଣ କଲା? ଦେଲା। କିନ୍ତୁ ପିଲାଟି କ'ଣ କଲା? କାର୍ଯ୍ୟ କରିବା ନିମନ୍ତେ ବାହାରିକି ଗଲା, କିନ୍ତୁ କ'ଣ କଲା? ଆଉ ପୁଅଟି କ'ଣ କଲା? କାର୍ଯ୍ୟ କୌଣସି ଜାଗାରେ କାର୍ଯ୍ୟ କଲା ନାହିଁ। ସେ ବସି ବସି ଖେଳି ଖେଳି ଇଆଡ଼େ ସିଆଡ଼େ ବୁଲି ବୁଲି ଥିଲା, କିନ୍ତୁ କାର୍ଯ୍ୟ କଲା ନାହିଁ। ଆଉ ଠିକ ସମୟରେ ସେ ସନ୍ଧ୍ୟା ସମୟରେ ଆଉ ଗୃହକୁ ଫେରିଲା। ଆଉ ଗୃହକୁ ଫେରିବାରୁ ତାର ବାପାକୁ କ'ଣ କରୁଛି ପୁଅ? ଆଉ ବାପା, ମୋର ଆଜିର କାମ କରିଥିବାର ଏଇ ରୋଜଗାର କରିଥିବା ପଇସା ତୁମେ କ'ଣ କର, ନିଅ। ଆଉ ପୁଅ କ'ଣ କଲା? ତାର ମା ଯୋଉ 500 ଟଙ୍କିଆ ନୋଟଟା ଦେଇଥିଲା, ସେ ନୋଟକୁ କ'ଣ କଲା ପୁଅ? ତାର ବାପାଙ୍କୁ ଦେଲା। ଆଉ ପୁଅର ବାପା କ'ଣ କଲା? ସେ 500 ଟଙ୍କିଆ ନୋଟକୁ ଧରିକି କ'ଣ କଲା? ଆଉ ଯାଇକି କ'ଣ କଲା? କୂଅ ନିକଟରେ, କୂଅ ଭିତରେ ଫିଙ୍ଗିଦେଲା। ତ ପିଲାଟି କିଛି ମଧ୍ୟ କଲା ନାହିଁ, ଦୁଃଖିତ ବି ହେଲା ନାହିଁ। ଆଉ ପୁନର୍ବାର ଆଉ ଗୃହରେ ରହିଲା, ଖାଇଲା, ପିଇଲା, ଶୋଇଲା। ଆଉ ତା ପରଦିନ ଆଉ ପୁଅର ବାପା କହୁଛି, ପୁଅ, କାର୍ଯ୍ୟ କରିବା ନିମନ୍ତେ ତୁ ଯା। ଆଉ ପୁନର୍ବାର ପିଲାର ମା କ'ଣ କଲା? ପୁଅ ନିମନ୍ତେ ଆଉ ଖାଇବା ଟିଫିନରେ ଭର୍ତ୍ତି କରିଦେଲା। ଆଉ ଗୋଟେ 500 ଟଙ୍କିଆ ନୋଟ ଦେଇକି ପୁଅଟି କ'ଣ କଲା? କାମ କରିବା ନିମନ୍ତେ ପଠାଇଦେଲା। ଆଉ ଠିକ ତଦ୍ରୂପ ଦ୍ୱିତୀୟ ଦିନ ମଧ୍ୟ ପିଲାଟି କ'ଣ କଲା? କାମ କରିବା ନିମନ୍ତେ ଗଲା, କିନ୍ତୁ କୌଣସି ଜାଗାରେ ସେ ମଜୁରୀ କାମ କଲା ନାହିଁ। ଆଉ ତାର ସମୟକୁ ଇଆଡ଼େ ସିଆଡ଼େ ବୁଲି ବୁଲି ତାର ସମୟକୁ ନଷ୍ଟ କରି ପୁନର୍ବାର ଠିକ ସମୟ ସନ୍ଧ୍ୟା ସମୟରେ ଆସୁଛି। ଆଉ ଆସିବା ସମୟରେ ପୁଅଟି ପୁନର୍ବାର ତାର ମାଆକୁ କ'ଣ କଲା? ତାର ବାପାଙ୍କୁ ଆଉ ସେ 500 ଟଙ୍କିଆ ନୋଟଟା ଦେଇଦେଲା। ଆଉ ଦ୍ୱିତୀୟ ଦିନ ମଧ୍ୟ ପିଲାଟି ତାର ମା ଦେଇଥିବା 500 ଟଙ୍କିଆ ନୋଟକୁ ଆଉ ଦେଲା। ଆଉ ପୁନର୍ବାର ଆଉ ପୁଅର ବାପା କ'ଣ କଲା? ସେ 500 ଟଙ୍କିଆ ନୋଟକୁ ଧରିକିରି ଆଉ କୂଅ ମଧ୍ୟକୁ ଫିଙ୍ଗିଦେଲା। ଏପରି ତୃତୀୟ ଦିନ ଆଉ ଯେତେବେଳେ କାର୍ଯ୍ୟ କରିବା ନିମନ୍ତେ ଆଉ ପିଲାଟି ବାହାରିକି ଗଲା, ଆଉ ବାହାରିକି ଯିବା ସମୟରେ ଆଉ ମା ପାଖରେ ପଇସା ନଥିଲା ସେଦିନ। ଆଉ ସେଦିନ ସେ ପୁଅର ମା କ'ଣ କଲା? ତାକୁ ଟିଫିନ ହିଁ ଧରି ଭରିକି ଦେଲା। ଆଉ ସେଦିନ ବାଧ୍ୟତା ହେଇକି ପୁଅକୁ କ'ଣ କରିବାକୁ ଥିଲା? କାମ କରିବାକୁ ଥିଲା। କାହିଁକି ସେ ଯଦି କାମ ନ କରେ, ତାହେଲେ କ'ଣ କରିବ? ସେ ପଇସା ଧରି ଘରକୁ ଯିବ ନାହିଁ। ଆଉ ସେଇ ସମୟରେ ପୁଅଟି ଆଉ ସେଦିନ ଦିନ ସାରା ଖରାରେ କାମ କଲା, ଝାଳ ନାଳ ହେଲା। ଆଉ ସମୟ ହେବାରୁ ତାର ମାଲିକ କ'ଣ କଲା? ପୁଅଟିକୁ 500 ଟଙ୍କିଆ ନୋଟଟି ଦେଲା। ଆଉ ପିଲାଟି ବହୁତ କଷ୍ଟରେ ଆଉ ବହୁତ ପରିଶ୍ରମ କରି କ'ଣ କଲା? ସେ 500 ଟଙ୍କିଆ ନୋଟକୁ ଧରିକି ଆଉ ଯେତେବେଳେ ତାର ଗୃହକୁ ଆଉ ଯାଉଅଛି, ଯିବା ସମୟରେ ଆଉ ଯାଉ ତାର କ'ଣ କଲା? ବାପା, ମୋର ଆଜିର କାମ କରିଥିବା ଆଜିର ମୋର ମଜୁରୀ ପଇସା ଆଉ ଏଠି ଆପଣ କ'ଣ କରନ୍ତୁ, ନିଅନ୍ତୁ। ଆଉ ଯେତେବେଳେ ପିଲାଟି ଆଉ ଖୁସିରେ ଆନନ୍ଦରେ ଆଉ ସେ 500 ଟଙ୍କିଆ ନୋଟକୁ ତାର ବାପାକୁ ଯେତେବେଳେ ଦେଉଅଛି, ଆଉ ତାର ବାପା କ'ଣ କରୁଛି? ସେ 500 ଟଙ୍କିଆ ନୋଟକୁ ମଧ୍ୟ କ'ଣ କରୁଅଛି? କୂଅ ମଧ୍ୟକୁ ଫିଙ୍ଗି ଦେଉଅଛି। ଦେଖନ୍ତୁ, ଆଉ 2 ଦିନ ଯାକ ପିଲାଟି କ'ଣ କଲା ନାହିଁ? କିଛି ମଧ୍ୟ କହିଥିଲା ନାହିଁ ତାର ବାପାକୁ। ତାପରେ ଯେତେବେଳେ ସେ ତୃତୀୟ ଦିନରେ ତାର ପରିଶ୍ରମ କରିଥିବା ସେ ପଇସାକୁ ଯେତେବେଳେ ତାର ବାପା ଆଉ କୂଅ ଭିତରେ ଫିଙ୍ଗି ଦେଉଛି, ତ ପିଲାଟି ବହୁତ ଅନ୍ତର ମଧ୍ୟରେ କ'ଣ ହେଲା? ଦୁଃଖିତ ହେଲା। ଆଉ ଅନ୍ତରେ ସେ ଆତ୍ମାରେ କାନ୍ଦିଲା, ମୁଁ ଏତେ ପରିଶ୍ରମ କଲି, ମୁଁ ଏତେ କଷ୍ଟ ପାଇଲି, ମୁଁ ଏତେ ଝାଳ ନାଳ ହେଲି, ମୋର ଏତେ ସମୟ ଆଉ ମୁଁ କାର୍ଯ୍ୟ କଲି, ଆଉ ମୋର ପଇସା କ'ଣ କଲା ମୋର ବାପା? କୂଅ ମଧ୍ୟରେ ଫିଙ୍ଗି ଦେଉଅଛି। ଆଉ 2 ଦିନ ଯାକ ପିଲାଟି କ'ଣ କହିଲା ନା, କିଛି କହିନଥିଲା। କାହିଁକି ସେ ପଇସାଟା ତାର ମା ଦେଇଥିଲା, ସେ ପଇସା କୂଅ ମଧ୍ୟରେ ଫିଙ୍ଗିବାରୁ ମଧ୍ୟ ତାକୁ କ'ଣ କହିଲା ନାହିଁ, କିଛି ମଧ୍ୟ କଷ୍ଟ ଲାଗିଲା ନାହିଁ, ଦୁଃଖ ଲାଗିଲା ନାହିଁ। ମାତ୍ର ଯେତେବେଳେ ତୃତୀୟ ଦିନ ଆଉ ଯେତେବେଳେ ପରିଶ୍ରମ କରି ଆଣିଥିବା ସେ ପଇସା ଯେତେବେଳେ ଫିଙ୍ଗି ଦେଉଛି, ପିଲାଟି କ'ଣ ହେଲା? କଷ୍ଟ ଲାଗିଲା। ତ ମୋର କହିବାର ତାତ୍ପର୍ଯ୍ୟ ଏହା ଯେ ଆମମାନଙ୍କର ଅଭ୍ୟାସ ଗୋଟେ ହେଇଯାଇଥାଏ, ଆଉ ସେଇ ଅଭ୍ୟାସ ଅନୁସାରେ ଆମେ କ'ଣ କରୁ, ଆମେ ଚାଲିଥାଉ। ଆଉ ସେଇ ଅଭ୍ୟାସକୁ ଆମର ଉପରିସ୍ଥ ଲୋକମାନେ ଦେଖିଥାନ୍ତି, ଆଉ ସେ ଅନୁସାରେ ଆମକୁ କ'ଣ କରନ୍ତି, ସେ ପ୍ରକାର ଆମକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏଠାରେ ବାକ୍ୟ ଲେଖା ଯେ ଆମର ଲୋକମାନଙ୍କର ଦୁଇଟି ଦୋଷ କରିଅଛନ୍ତି, ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳି ଅଛନ୍ତି, ସେସବୁ କୂପ ଜଳଧାରଣ କରି ନପାରେ। ତ ଆମେ ଅନେକ ସମୟ ନିଜର ସ୍ୱାର୍ଥ ନିମନ୍ତେ, ନିଜ ନିମନ୍ତେ, ନିଜର ପରିବାର ନିମନ୍ତେ ଆଉ ନିଜର ଭବିଷ୍ୟତ ନିମନ୍ତେ ଆମେ ନିଜେ କ'ଣ କରୁଥାଉ? ପ୍ଲାନିଂ କରୁଥାଉ। ଆମେ କିପରି ଆମମାନଙ୍କର ଡେଭଲପମେଣ୍ଟ ହେବା, ଆମେ କିପରି ଆଶୀର୍ବାଦ ପାଇବା, ଆମେ କିପରି ଆଉ ଉର୍ଦ୍ଧ୍ୱକୁ ଉଠିବା, ଆମେ କିପରି ଆମମାନଙ୍କର ଲେଭେଲ ବଢ଼େଇବା, ଆମେ କିପରି ଗୋଟେ ଉଚ୍ଚ ପଦବୀ, ଉଚ୍ଚ ସ୍ତରର ଲୋକ ହେଇପାରିବା, ଏପରି ଆମମାନଙ୍କର ଭାବନା ଥାଏ, ଏପରି ଆମମାନଙ୍କର କଳ୍ପନା ଥାଏ। କିନ୍ତୁ ଆଉ ଯିରିମୀୟ ଯୋଉ ବିଷୟ କହୁଛନ୍ତି କି ଆମ୍ଭର ଲୋକମାନେ କ'ଣ କରିଅଛନ୍ତି? ଦୁଇଟି ଭୁଲ କରିଅଛନ୍ତି। ଆଉ ସଦାପ୍ରଭୁ ପରମେଶ୍ୱର, ଯେ ଆମମାନଙ୍କର ଉଦ୍ଧାରକର୍ତ୍ତା, ଯେ ଆମମାନଙ୍କର ସତ୍ୟ ରାସ୍ତାକୁ ଦେଖେଇବା ପରମେଶ୍ୱର, ଯେ ଆମମାନଙ୍କର ଦୁଃଖ ସମୟରେ ଛିଡ଼ା ହେଇ ଆମମାନଙ୍କୁ ଇସ୍ରାଏଲରୁ ଆମମାନଙ୍କୁ ମିଶରରୁ ଥିବା ସମୟରେ ଆମେ କ'ଣ କଲେ, ଆଉ ଗୁଲାମ ଥିବା ସମୟରେ ଆମେ କ'ଣ କଲେ? ପରମେଶ୍ୱର ଆମକୁ ଛଡ଼ାଇ ଆଣିଲେ। ଆଉ ସେଇ ପରମେଶ୍ୱର କ'ଣ କରିଅଛନ୍ତି? ଇସ୍ରାଏଲ ଲୋକମାନେ ପରିତ୍ୟାଗ କରି ସେମାନେ ନିଜ ନିଜ ନିମନ୍ତେ କ'ଣ କରୁଅଛନ୍ତି? କୂପ ଖୋଳୁଅଛନ୍ତି। ଆଉ ବାକ୍ୟ ଲେଖାଯାଏ, ସେମାନେ ଯୋଉ ଯୋଉ କୂପ ସେମାନେ ଖୋଳୁଅଛନ୍ତି, ଆଉ ସେ କୂପ କ'ଣ କରି ନପାରେ? ସେ କୂପରେ ଜଳ ବାହାରି ନପାରେ। ଏଣୁ ଆମେ ଯେଉଁ ଜଳ ଆଉ ସେମାନଙ୍କ ନିମନ୍ତେ ଦେବା ପାଇଁ ଯାଉଥିଲୁ, ତାହା କ'ଣ? ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଯେ ଅମୃତ ଆଉ ଯୋଉ ଜଳ ପରମେଶ୍ୱର ଦେବା ପାଇଁ ଯାଉଥିଲେ ଇସ୍ରାଏଲ ଲୋକମାନଙ୍କୁ, ଆଉ ସେ ଜଳକୁ ସେମାନେ କ'ଣ କଲେ? ପରିତ୍ୟାଗ କଲେ। ଆଉ ସେମାନେ ନିଜ ନିଜ ନିମନ୍ତେ କ'ଣ କଲେ? କୂପ ଖୋଳୁଅଛନ୍ତି। ଆଉ ସେମାନେ ନିଜ ନିଜ ନିମନ୍ତେ କୂପ ଖୋଳୁଅଛନ୍ତି ଆଉ ନିଜ ନିଜ ନିମନ୍ତେ ସେମାନେ ଖୋଜୁଅଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଆଉ ତାପରେ ମୁଁ ସମାପ୍ତ କରିବି କି ଆମମାନଙ୍କୁ ପରମେଶ୍ୱର ଯେଉଁ ଆଶୀର୍ବାଦ ଦେବା ପାଇଁ ଯାଇଅଛନ୍ତି, ସେ ଆଶୀର୍ବାଦକୁ ଆମେ କ'ଣ କରିବାର ଅଛି? ଗ୍ରହଣ କରିବାର ଅଛି। ସେ ଅନୁସାରେ ଏମାନଙ୍କର ଜୀବନକୁ ଅତିବାହିତ କରିବାର ଅଛି। ତାହେଲେ ପରମେଶ୍ୱର ଆମେ କ'ଣ କରିବେ? ଆଉ ଆଶୀର୍ବାଦ କରିବେ, ଆମମାନଙ୍କର ଅଭାବକୁ ଦୂର କରିବେ। ଆମେ ଯାହା ଇଚ୍ଛା କରିଥାଉ, ତାହା ଆମେ କ'ଣ କରିଥାଉ? ପୂରଣ କରିଥାଉ। ଆମେ ଅନେକ ସମୟରେ ଦେଖିଥାଉ, ଅନେକ ଲୋକମାନେ କ'ଣ କରନ୍ତି? ଗୃହ ଆରମ୍ଭ କରିଥାନ୍ତି, କିନ୍ତୁ ତାର ସମାପ୍ତ କରିବା ନିମନ୍ତେ ତାଙ୍କୁ ବହୁତ ସମୟ, ବହୁତ ସେମାନଙ୍କର କଷ୍ଟ ହୋଇଥାଏ। କିନ୍ତୁ ବାକ୍ୟ ଲେଖାଯାଏ କି ଆମେ ଯେଉଁ ଜଳ ଦେବା ପାଇଁ ଯାଉଅଛୁ, ସେମାନେ କ'ଣ କରୁ? ଅମୃତ ଜଳ ସ୍ୱରୂପ ଯେ ଆମେ ଆମକୁ ସେମାନେ କ'ଣ କରୁଅଛନ୍ତି? ପରିତ୍ୟାଗ କରିବା ପାଇଁ ଯାଉଅଛନ୍ତି। ପରମେଶ୍ୱର ଆପଣମାନଙ୍କୁ ଏବଂ ମୋତେ ଯେଉଁ ଆଶୀର୍ବାଦ କରିବା ପାଇଁ ଯାଉଅଛନ୍ତି, ସେ ଆଶୀର୍ବାଦକୁ ଆମେ କ'ଣ କରିବା ନାହିଁ? ଛାଡ଼ିବା ନାହିଁ। ଆମେ ଇଆଡ଼େ ସିଆଡ଼େ ହେବା ନାହିଁ, ଆମେ ଭୟଭୀତ ହେବା ନାହିଁ, ଆମେ ଘାବରାଇବା ନାହିଁ। ଆମେ ସ୍ଥିର ହୋଇକି ରହିବା, ଆମମାନଙ୍କର ମାଇଣ୍ଡକୁ ପ୍ରେଜେଣ୍ଟ ରଖିବା। ତାହେଲେ ପରମେଶ୍ୱର କ'ଣ କରିବେ? ଆମକୁ ଯେଉଁ ନିର୍ଝର ସ୍ୱରୂପ ଜଳ, କେବେ ମଧ୍ୟ ଆଉ ସେ ଜଳ ଆଉ କ'ଣ ହେବ ନାହିଁ? ଶୁଖିବ ନାହିଁ। ସେ କୂଅ କେବେ ମଧ୍ୟ ଶୁଖିବ ନାହିଁ। ସେ କୂଅ କୂପର ପାଣି କେବେ ମଧ୍ୟ ଆଉ ଶୁଖିଯିବ ନାହିଁ। ସେପରି କୂଅ ମଧ୍ୟରୁ ଆମେ ପରମେଶ୍ୱର କ'ଣ ଦେବା ପାଇଁ ଯାଉଛନ୍ତି? ପାଣି ଦେବା ପାଇଁ ଯାଉଛନ୍ତି। ଏଣୁ ଲେଖାଯାଏ ଯେ ପୁଣି ଆପଣା ଆପଣା ନିମନ୍ତେ ନାନା କୂପ ଖୋଳୁଛନ୍ତି, ସେସବୁ କୂପ ଜଳ ଧାରଣ କରି ନପାରେ। ଆଉ ଆମେ ଅନେକ ସମୟରେ ଏ କାର୍ଯ୍ୟ କରିବା, ସେ କାର୍ଯ୍ୟ କରିବା, ଏଟାକୁ ଧରିବା, ସେଟାକୁ ଧରିବା, ଆମେ ସେଠି ଯିବା, ଏଠି ଯିବା, ବିଭିନ୍ନ ପ୍ରକାର ଆମେ ପ୍ଲାନିଂ କରିଥାଉ। କିନ୍ତୁ ଆମେ ସେଇ ପ୍ଲାନିଂ ଅନୁସାରେ ଆମମାନଙ୍କର କୌଣସି କାର୍ଯ୍ୟ କ'ଣ ହେଇନଥାଏ? ସକ୍ସେସ୍ ହେଇନଥାଏ। ଏଣୁ ଆମେ ଧୀର ସ୍ଥିର ରହିବା, ଆମେ ପ୍ରଭୁଙ୍କୁ ଅପେକ୍ଷା କରିବା, ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମଙ୍କର ଜୀବନ କାଟିବା, ଆମେ ପ୍ରଭୁଙ୍କୁ ଦେଖିକି ଚାଲିବା। ତାହେଲେ ପ୍ରଭୁ କ'ଣ କରିବେ? ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରିବାକୁ ଚାହିଁବେ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ କି ଆପଣମାନେ ଆମମାନଙ୍କର ଗ୍ରୁପରେ ଜଡ଼ିତ ହୋଇଅଛନ୍ତି। ଆଉ ମୁଁ ବହୁତ ଆନନ୍ଦିତ କି ଆପଣମାନଙ୍କର କମେଣ୍ଟସ୍, ଭ୍ୟୁ ଏବଂ ଆପଣମାନଙ୍କର ମତାମତ ନିମନ୍ତେ ଆମେ ବହୁତ ଖୁସି ଅଟୁ। ଆପଣମାନଙ୍କ ନିମନ୍ତେ ଆମେ ସବୁବେଳେ, ସବୁଦିନ, ସବୁ ସମୟରେ ଆମେ ମନେ ପକାଇ ପ୍ରାର୍ଥନା କରିବୁ ଆପଣମାନଙ୍କର ସେବା କାର୍ଯ୍ୟ ନିମନ୍ତେ, ଆପଣମାନଙ୍କର ପରିବାର ନିମନ୍ତେ, ଆପଣମାନଙ୍କର ପିଲାମାନଙ୍କ ନିମନ୍ତେ, ଆପଣମାନଙ୍କର ଭବିଷ୍ୟତ ନିମନ୍ତେ ଆମେ ପ୍ରାର୍ଥନା କରିବୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ ଆପଣମାନେ ସବୁବେଳେ ଆମ ସହିତ ଜଡ଼ିତ ରୁହନ୍ତୁ। ଆମେ ଆମମାନଙ୍କର ଯେକୌଣସି ପ୍ରୋଗ୍ରାମ ହଉ, ଆମମାନଙ୍କର ଫିଜିକାଲି ମିଟିଂ ହଉ କିମ୍ବା ଆମମାନଙ୍କର ଅନଲାଇନ୍ ମିଟିଂ ମଧ୍ୟ ହଉ, ଆମେ ସବୁବେଳେ ଆପଣମାନଙ୍କୁ ମନେ ପକାଇ ଆମେ ଆପଣମାନଙ୍କୁ ସବୁ ବିଷୟରେ ଇନଫର୍ମେସନ୍ ଦେବୁ। ଆଉ ଆସୁ ଆମେ ପଦେ ପ୍ରାର୍ଥନା କରି ଆଜିର ବାକ୍ୟକୁ ଆମେ ସମାପ୍ତ କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ପିତା। ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ। ପ୍ରଭୁ, ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଲ ପିତା ପରମେଶ୍ୱର, ଏ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ଅତିବାହିତ କରି ତହିଁରେ ସ୍ଥିର ହୋଇ ରହିପାରିବେ, ତୁମେ ସାହାଯ୍ୟ କର। ପୁନର୍ବାର ପ୍ରାର୍ଥନା କରେ, ଆମମାନଙ୍କର ବ୍ଲେସିଂ ଟାଇମ୍ର ଗ୍ରୁପରେ ଥିବା ପ୍ରତ୍ୟେକ ମେମ୍ବର୍ସକୁ ମୁଁ ଆପଣମାନଙ୍କ ସମ୍ମୁଖରେ ସମର୍ପିତ କରେ ପିତା ପରମେଶ୍ୱର। ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ପିଲାମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ପ୍ରଭୁ ଆଉ ପିତା ପରମେଶ୍ୱର ଚାକିରି କ୍ଷେତ୍ରରେ ତୁମେ ଆଶୀର୍ବାଦ କର। ଆଉ ଅନେକ ଲୋକମାନେ ବିଭିନ୍ନ ପ୍ରକାର ଜିନିଷର ଅପେକ୍ଷା ରହିଛି ପିତା, ସେ ସବୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ ଯୀଶୁ, ତୁମେ ଦୟା କର, ଅନୁଗ୍ରହ କର। ଆଜିର ଦିବସ ଏକ ସୁଖମୟ ଏବଂ ପବିତ୍ର ଦିବସ ବୋଲି ପ୍ରାର୍ଥନା କରେ। ପ୍ରଭୁ, ଆମର ପ୍ରତିଟି ବିଷୟ ତୁମେ କଳେଇ ନିଅ ବୋଲି ପ୍ରାର୍ଥନା ପ୍ରିୟ ଯୀଶୁ ନାଁରେ ମାଗୁଅଛି, ଆମେନ୍।